ଦଶମ ଶ୍ରେଣୀର ସବୁ ବିଷୟ ପଢ଼ିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆମ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ହ୍ୟାଲୋ ଫ୍ରେଣ୍ଡସ୍, ଷ୍ଟଡି ଷ୍ଟୁଡ଼ିଓ ଓଡ଼ିଆକୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ଵାଗତ। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀର ଇଂଲିଶ ଗ୍ରାମାରର ଫାର୍ଷ୍ଟ ଚାପ୍ଟର, ଯାହାକି ହେଉଛି ଟେନ୍ସ ରିଭାଇଜ୍। ସାଙ୍ଗମାନେ, ଟେନ୍ସ ହେଉଛି ଇଂଲିଶ ଗ୍ରାମାରର ବ୍ୟାକବୋନ୍। ଯେପରି ବିନା ବ୍ୟାକବୋନ୍ରେ ଆମେ ରହିବାନି, ସେମିତି ବିନା ଟେନ୍ସରେ ଆମେ ଇଂଲିଶ ଗ୍ରାମାର କରିପାରିବାନି। ଇଂଲିଶରେ ଆପଣ ଟ୍ରାନ୍ସଲେସନ୍ ଠାରୁ ଆରମ୍ଭ କରିକି ଏସେ ରାଇଟିଂ ଯାହା ଆପଣ କରୁଛନ୍ତି, ସେଥିରେ ଟେନ୍ସ ଆପଣଙ୍କର ନିହାତି ଦରକାର। ଯଦି ଆପଣ ଟେନ୍ସ ଠିକ୍ଠାକ୍ ନ ରଖିଲେ, ଅର୍ଥାତ୍ କ'ଣ କାଳ, ଆମର କାଳ ଯଦି ଆପଣ ଠିକ୍ଠାକ୍ ନ ରଖିଲେ, କେଉଁଟା ବର୍ତ୍ତମାନର, କେଉଁଟା ଅତୀତର ଏବଂ କେଉଁଟା ଭବିଷ୍ୟତର, ସେଇଟା ଜାଣିହେବ ନାହିଁ। ସେଇଥିପାଇଁ ଆମର ଟେନ୍ସ ନିହାତି ଦରକାର। ପିଲାମାନଙ୍କର ଅଧିକାଂଶ ସମୟରେ ଟେନ୍ସରେ ଡାଉଟ୍, ୱାଜ୍ ଅଛି, ଇଜ୍ ଅଛି, ୱେୟାର ଅଛି, ସେଇଟା କେଉଁ ଟେନ୍ସରେ ଆସିବ ଜାଣିପାରୁନାହାନ୍ତି। ଏବଂ ଯଦି ଆପଣଙ୍କୁ ଗୋଟେ ସେଣ୍ଟେନ୍ସ ଦିଆହେଇଛି, କୁହାହେଇଛି, ସେଇଟା କି କେଉଁ ଟେନ୍ସରେ ଆସିବ ତାହା ଜାଣି ହେଉନି। ଗୋଟେ ସେଣ୍ଟେନ୍ସକୁ ପ୍ରେଜେଣ୍ଟ ଟେନ୍ସରୁ ପାଷ୍ଟ ଟେନ୍ସକୁ କରିବାର ଅଛି, କିପରି କରିବେ, ସେସବୁରେ ବହୁତ କନଫ୍ୟୁଜନ୍ ହେଉଛି। ତ ଏଥିରେ କନଫ୍ୟୁଜନ୍ ହେବାର କିଛି ନାହିଁ। ଯେମିତିକା ଆମେ ମ୍ୟାଥ୍ କଲାବେଳେ ମ୍ୟାଥ୍ ଆମକୁ କଷ୍ଟ ଲାଗିଥିଲା, କିନ୍ତୁ ଯେତେବେଳକୁ ଆମକୁ ତା'ର ଫର୍ମୁଲା ମିଳିଗଲା, ଥରେ ମ୍ୟାଥ୍ର ଆମର ଫର୍ମୁଲା ମିଳିଗଲା ପରେ ଆମର ମ୍ୟାଥ୍ ସହଜ ହେଇଯାଏ କି ନାହିଁ? ଠିକ୍ ସେହିପରି ଟେନ୍ସର ମଧ୍ୟ କିଛି ଫର୍ମୁଲା ଅଛି। ଯଦି ସେଇ ଫର୍ମୁଲା ଗୁଡ଼ିକ ଆପଣ ଭଲ ଭାବରେ ମନେ ରଖିଦେଲେ, ତେବେ ଟେନ୍ସ ଆପଣଙ୍କ ପାଇଁ ବହୁତ ଇଜି ହେଇଯିବ। ବୁଝିହେଲା? ପୂର୍ବରୁ ଟେନ୍ସର ମୁଁ ଭିଡ଼ିଓ ଅଛି, ଆପଣ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇକି ଟେନ୍ସ ଦେଖିପାରିବେ। ସେଥିରେ ପ୍ରେଜେଣ୍ଟ, ପାଷ୍ଟ ଏବଂ ଫ୍ୟୁଚରର କ'ଣ ଫର୍ମୁଲା କିପରି ଭାବରେ ୟୁଜ୍ ହୁଏ, ତାହା ଭଲ ଭାବରେ ବୁଝା ହେଇଛି। ତାହା ଯାଇକି ଆପଣ ଦେଖନ୍ତୁ, ହେଲେ ଆପଣ ବେସିକ୍ ଜିନିଷଟି ବୁଝିପାରିବେ କି ଟେନ୍ସ କିପରି ଏବଂ ତା'ର ଫର୍ମୁଲା କ'ଣ କ'ଣ। ଏବଂ ଏଇଥିରେ ଆମର କ'ଣ ଅଛି ନା ପ୍ରେଜେଣ୍ଟ ଟେନ୍ସ ବିଷୟରେ ଅଛି। ଏବଂ ପ୍ରେଜେଣ୍ଟ ଟେନ୍ସର ଫର୍ମୁଲା ମୁଁ ଆପଣଙ୍କୁ କହିଦେଉଛି। ପ୍ରେଜେଣ୍ଟ ଟେନ୍ସର ଫର୍ମୁଲା ହେଉଛି ସବଜେକ୍ଟ ପ୍ଲସ୍ ଭର୍ବ। ଓକେ, ପ୍ରେଜେଣ୍ଟ ଟେନ୍ସରେ କେବଳ ସବଜେକ୍ଟ ଥାଏ ଏବଂ ଭର୍ବ ଥାଏ, ତା ଛଡ଼ା ଆଉ କିଛି ନଥାଏ। ଯେପରିକି ଇଜ୍ ହେଇଗଲା, ୱାଜ୍, ୱେୟାର, have, has, ଏସବୁ ପ୍ରେଜେଣ୍ଟ ସିମ୍ପଲରେ ନଥାଏ। ହେଲା, ପ୍ରେଜେଣ୍ଟ ସିମ୍ପଲ୍, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଅଛି। ତ ପ୍ରେଜେଣ୍ଟ ସିମ୍ପଲ୍ର କେବଳ ହେଉଛି କ'ଣ? ସବଜେକ୍ଟ ପ୍ଲସ୍ ଭର୍ବ। ଏବଂ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଯେତେବେଳକୁ ବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଆସିଲା, ସେତେବେଳକୁ ଆପଣଙ୍କର ଇଜ୍ ଲାଗିବ, ଏମ୍ ଲାଗିବ, ଆର୍ ଲାଗିବ। ମୁଁ କହିବି ଆପଣଙ୍କୁ। ଏଇଥିରେ ଆପଣଙ୍କର ଏବେ ପ୍ରେଜେଣ୍ଟ ସିମ୍ପଲ୍ ଅଛି, ତ ପ୍ରଥମେ ପ୍ରେଜେଣ୍ଟ ସିମ୍ପଲ୍ ମନେ ରଖନ୍ତୁ, ସବଜେକ୍ଟ ଏବଂ ଭର୍ବ। ଏବଂ ପ୍ରେଜେଣ୍ଟ ସିମ୍ପଲ୍ ଆପଣଙ୍କର କେମିତିକା ହେଇଥାଏ କି ଯେମିତିକା ମୁଁ ଯାଏ। ଓକେ, ମୁଁ ଯାଏ ଯଦି ଗୋଟେ ସେଣ୍ଟେନ୍ସ ହେଲା, ତାର ଇଂଲିଶ କ'ଣ ହେଲା ନା I ଗୋ। ଏଥିରେ ସବଜେକ୍ଟ କିଏ ହେଇଗଲା? ଆଇ, ଏବଂ ଭର୍ବ ହେଇଗଲା ଗୋ। ତେବେ ପ୍ରେଜେଣ୍ଟ ସିମ୍ପଲ୍ ହେଇଗଲା ସବଜେକ୍ଟ ପ୍ଲସ୍ ଭର୍ବ। ଏବଂ ଆଉ କ'ଣ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍? ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ର କ'ଣ ହେଉଛି ନା ଦେଖନ୍ତୁ, subject plus am, is, are. Am ଲାଗିବ, ଇଜ୍ ଲାଗିବ ଏବଂ ଆର୍ ଲାଗିବ। ଓକେ, ଏମ୍, is, ଆର୍ ଏବଂ ଆଉ କ'ଣ ଲାଗିବ ନା ଭର୍ବରେ ING ଲାଗିବ। ତ ଯେଉଁ ସେଣ୍ଟେନ୍ସରେ ଆପଣ ଦେଖିବେ ସବଜେକ୍ଟ ଅଛି ଏବଂ ଏମ୍, is, ଆର୍ ଭିତରୁ ଗୋଟିଏ ଅଛି ଏବଂ ତା ଭର୍ବରେ ING ଲାଗିଛି, ତେବେ ଆପଣ କହିପାରିବେ କି ତାହା ପ୍ରେଜେଣ୍ଟ ଟାଇମ୍ରେ ଯାଉଛି ୟା ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଯାଉଛି ବୋଲି। ଓକେ, ଯେମିତିକା ମୁଁ କହିବି I am going. Okay, I am going. ତେବେ ଏଥିରେ ସବଜେକ୍ଟ ହେଇଗଲା କ'ଣ? ଆଇ। ଏବଂ କହିଛି ଏମ୍, is, ଆର୍ ଭିତରୁ ଗୋଟେ ଲାଗିବ, ଏମ୍ ଲାଗିଛି ଏବଂ ଗୋ ହେଉଛି ଭର୍ବ, ଯିବା ଭର୍ବରେ ING ଲାଗିଲା, ଗୋଇଂ ହେଲା। ତେବେ ଆମେ କହିପାରିବା କି ଏହା ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଆସୁଛି ବୋଲି। ଯଦି ଏଇ ଜାଗାରେ ହି ଥାନ୍ତା ସବଜେକ୍ଟରେ, ତେବେ ହି ଜାଗାରେ ଏମ୍ ଲାଗିନଥାନ୍ତା। ହି ଜାଗାରେ କ'ଣ ଲାଗିଥାନ୍ତା? He is ଲାଗିଥାନ୍ତା, he is going ଲାଗିଥାନ୍ତା। ବୁଝିହେଲା କି କ'ଣ ପ୍ରେଜେଣ୍ଟ ସିମ୍ପଲର ଫର୍ମୁଲା ଏବଂ ପ୍ରେଜେଣ୍ଟ ପ୍ରୋଗ୍ରେସିଭର ଫର୍ମୁଲା? ତେବେ ଏଇଠି କିଛି ସେଣ୍ଟେନ୍ସ ଦିଆହେଇଛି। ପ୍ରଥମେ ସେଣ୍ଟେନ୍ସ ଗୁଡ଼ିକୁ ଦେଖନ୍ତୁ। What is your brother doing these days? Okay, what is your brother, what is, ଏଇଟା ତ କ୍ୱେଶ୍ଚିନ୍ ମାର୍କ ବୋଲି what is ଦେଇଛି। Your brother ହେଉଛି କିଏ? ସବଜେକ୍ଟ। ଏବଂ ଡୁଇଂ ଭର୍ବରେ ING, this days. ଏଥିରେ କ'ଣ ହେଇଗଲା? ଇଜ୍ ବି ଲାଗିଲା, ସବଜେକ୍ଟ ବି ରହିଲା ଏବଂ ଭର୍ବରେ ING ଲାଗିଲା। ଅର୍ଥାତ୍ କ'ଣ ପ୍ରେଜେଣ୍ଟ ଟାଇମ୍ରେ ଆସୁଛି କି ନାହିଁ? ବୁଝିଲା କଥାଟା କି କିପରି ଆପଣ ଜାଣିବେ? ଏବଂ ତାର କ'ଣ କହିଲେ? ତାର ପ୍ରତ୍ୟୁତ୍ତରରେ ବିନୀତା କହିଲେ, He is studying. ଦେଖନ୍ତୁ, ହି ହେଲା କ'ଣ? ସବଜେକ୍ଟ। ଏମ୍, is, ଆର୍ ଭିତରୁ ଲାଗିଲା ଇଜ୍ ଏବଂ ଷ୍ଟଡି ହେଉଛି ଯଦି ଭର୍ବ, ସେଥିରେ ING ଲାଗିଲା। ତ ଅର୍ଥାତ୍ ଜାଣି ହେଲା ଏହା ପ୍ରେଜେଣ୍ଟ ଟେନ୍ସରେ ବୋଲି। କିନ୍ତୁ ଯଦି ଇଜ୍ ଜାଗାରେ ୱାଜ୍ ଲାଗିଥାନ୍ତା, He was studying ହେଇଥାନ୍ତା, ହେଲେ କ'ଣ ହେଇଥାନ୍ତା? ୱାଜ୍ ହେଲେ ପାଷ୍ଟ ଟେନ୍ସକୁ ଆସିଗଲା। ପାଷ୍ଟ ଟେନ୍ସର ଅଲଗା ଫର୍ମୁଲା ମୁଁ କହିଛି ଆପଣଙ୍କୁ, ଫର୍ମୁଲା ମନେ ରଖିଲେ ହେଇଯିବ। ତେବେ ଇଜ୍ ଲାଗିଲା ବୋଲି ଏହା ପ୍ରେଜେଣ୍ଟ ଟେନ୍ସରେ ଆସିଲା। ଯଦି ଏଇ ଜାଗାରେ ୱାଜ୍ ଲାଗିଥାନ୍ତା ଏବଂ ଏଇସବୁ ସେଣ୍ଟେନ୍ସ ମଧ୍ୟ ସେମ୍ ଥାନ୍ତା, କିନ୍ତୁ ଏହା କ'ଣ ହେଇଯାଇଥାନ୍ତା? ପ୍ରେଜେଣ୍ଟ ନ ହେଇକି ତାହା ପାଷ୍ଟ ହେଇଥାନ୍ତା। ବୁଝିହେଲା କଥାଟାକୁ? ତ ଏବେ କ'ଣ ଦେଖିବା? He is studying plus 2 science. He is preparing himself for engineering studies. ତ କ'ଣ ହେଇଗଲା ବୁଝିହେଲା? ସବୁଥିରେ ING ଲାଗୁଛି ଏବଂ ସବଜେକ୍ଟ ଲାଗୁଛି ଏବଂ ଇଜ୍ ଲାଗୁଛି, ତ ଏସବୁ ପ୍ରେଜେଣ୍ଟ ଟେନ୍ସରେ। He wants to be an engineer. He wants, ଏଇଥିରେ କ'ଣ କ'ଣ ଅଛି? ଇଜ୍ ଅଛି କି ଏଠି? ହି ଇଜ୍ ନାହିଁ, ହି ୱାଣ୍ଟସ୍ ଅଛି, ଏପରି ଅଛି ନା? ତ ଏଇଟା ହି ଆମର କ'ଣ? ହି ଆମର ହେଇଯାଉଛି ତୃତୀୟ ପୁରୁଷ ଏକ ବଚନ। ଏବଂ ଏଇଟା ଗୋଟେ ଜିନିଷ ମନେ ରଖିବେ କି ପ୍ରେଜେଣ୍ଟ ସିମ୍ପଲରେ ତୃତୀୟ ପୁରୁଷ ଏକ ବଚନରେ ଭର୍ବରେ କ'ଣ ହେଇଯାଏ? ଏସ୍ କିମ୍ବା ଇଏସ୍ ହେଇଯାଏ। ଓକେ, ତ ୱାଣ୍ଟରେ ଏସ୍ ଲାଗିଗଲା। ବୁଝିହେଲା କଥାଟା? ତ ଏହା ମଧ୍ୟ କେଉଁଥିରେ ଆସିଲା? ପ୍ରେଜେଣ୍ଟ ଟେନ୍ସରେ ଆସିଲା। କ'ଣ ଏଇଠି ଦେଇଛି ଦେଖନ୍ତୁ। Look at the verb in the dialogue given above. What tense form are they in? ସେ କହିଛି ଏଠି କେଉଁ ଟେନ୍ସ। ତ ଏଠି ବୁଝିହେଲା, ଯଦି କେବଳ ସବଜେକ୍ଟ ଅଛି ଏବଂ ଭର୍ବ ଅଛି ତେବେ ତାହା ପ୍ରେଜେଣ୍ଟ ସିମ୍ପଲ୍, ଏବଂ ସବଜେକ୍ଟ ଅଛି ଏବଂ ଏମ୍ ଅଛି, ଇଜ୍ ଅଛି, ଆର୍ ଅଛି ଏବଂ ଭର୍ବରେ ING ଅଛି, ତେବେ କ'ଣ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ଯାହା ବି ହଉ, ସେ ପ୍ରେଜେଣ୍ଟ ଟେନ୍ସରେ, ପ୍ରେଜେଣ୍ଟ ଟାଇମ୍ରେ ତ ଆସିଲା ନା। ତ ଏଇସବୁ ଟେନ୍ସ ଗୁଡ଼ା କେଉଁଥିରେ ଆସିଲା ବୋଲି ଆମେ ଜାଣିଲେ? ପ୍ରେଜେଣ୍ଟରେ ଆସିଲା। କ'ଣ? We use following tense form of verb in order to express in present time. Present ଟାଇମ୍ରେ କିଛି ଜିନିଷ ଏକ୍ସପ୍ରେସ୍ କରାହେଇଛି, କିଛି ସେଣ୍ଟେନ୍ସ ଏଇଠି ଦିଆହେଇଛି, ଯାହାକି ପ୍ରେଜେଣ୍ଟ ସିମ୍ପଲ୍ କ'ଣ ଆପଣ ଜାଣିଲେ ତାହେଲେ? For habitual action, laws of nature, general scientific truth, present state or present fact, permanent state ଏବଂ ପରମାନେଣ୍ଟ ଫ୍ୟାକ୍ଟ। ଏଇଠି ଆପଣ ଗୋଟେ ଜିନିଷ ମନେ ରଖନ୍ତୁ, କେମିତି ଜାଣିବେ କି ଏହା ପ୍ରେଜେଣ୍ଟ ସିମ୍ପଲ୍ରେ ଅଛି ବୋଲି? ମୁଁ ପ୍ରେଜେଣ୍ଟ ସିମ୍ପଲ୍ର କହିଲି, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ର କହିଲି। ତ ଏଇଠି ଜାଣନ୍ତୁ ପ୍ରେଜେଣ୍ଟ ସିମ୍ପଲ୍ କେଉଁ କେଉଁ ଜାଗାରେ ରହିବ, ଯାହାକି ଆମର ବର୍ତ୍ତମାନର ଚିରନ୍ତନ ସତ୍ୟକୁ ସୂଚନା ଦେଉଥିବ, ଯାହା ବର୍ତ୍ତମାନ ହେଲା, ଯେମିତିକା ମୁଁ ଯାଏ କି ସୂର୍ଯ୍ୟ ଉଦୟ ହୁଅନ୍ତି, ହେଲା, ସେହିପରି ଜିନିଷ, ଯେମିତିକା ଯାହାକି ଚିରନ୍ତନ ସତ୍ୟକୁ ସୂଚନା ଦେଉଥିବ ଆଉ ତାହାର ପରିବର୍ତ୍ତନ ହେଉନଥିବ। ଯେମିତିକା ଏଠି ଏକ୍ଜାମ୍ପଲ୍ ଦିଆହେଇଛି, I go to school everyday. ମୁଁ ସବୁଦିନ ସ୍କୁଲକୁ ଯାଏ। ସେଇଟା ଆଗରୁ ବି ଯାଉଥିଲି, ଏବେ ବି ଯାଉଛି, ଆଗକୁ ବି ଯିବି। ଆଉ କ'ଣ ବୁଝିହେଲା କଥାଟାକୁ? ଯାହା ଯାଏ ସବୁଦିନ, ଯାହା ସବୁଦିନ ହେଇ ହେଇ ଆସୁଛି, ସବୁଦିନ ହୁଏ ଯେଉଁଟା। ଏଇଥିରେ ଦେଖନ୍ତୁ, ଆଇ ଲାଗିଲା, ଗୋ ଲାଗିଲା, I M ଲାଗିଲା କି, ୱାଜ୍ ଲାଗିଲା କି, ୱେୟାର ଲାଗିଲା କି? କିଛି ଲାଗିନି, କେବଳ ଆଇ ଗୋ ଲାଗିଲା। ଅର୍ଥାତ୍ କ'ଣ? ସବଜେକ୍ଟ ଲାଗିଲା ଏବଂ ଭର୍ବ ଲାଗିଲା। ମୁଁ କହିଛି ପ୍ରେଜେଣ୍ଟ ସିମ୍ପଲ୍ ଫର୍ମୁଲା କ'ଣ? Subject plus verb. Subject ଏବଂ ଭର୍ବ ଥିଲେ ପ୍ରେଜେଣ୍ଟ ସିମ୍ପଲ୍ରେ ଆସିବ। ତେବେ ଏହା କ'ଣ ହେଇଗଲା? I go, subject plus verb, to school everyday. School କ'ଣ ଅବଜେକ୍ଟ ହେଇଗଲା, ସବୁଦିନ ଯାଏ, everyday. Sun rises in east. ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି। ଏହା ମଧ୍ୟ ଗୋଟେ ଚିରନ୍ତନ ସତ୍ୟ। ମୁଁ କହିଛି ଚିରନ୍ତନ ସତ୍ୟ ହେଲେ ବି ଆମର କ'ଣ ପ୍ରେଜେଣ୍ଟ ସିମ୍ପଲ୍ରେ ଆସିବ। Tiger lives in forest. ବାଘମାନେ ଜଙ୍ଗଲରେ ବାସ କରନ୍ତି, ଯାହାକି ପ୍ରତିଦିନ ତ କରନ୍ତି ନା, ଯାହାକି ଚିରନ୍ତନ ସତ୍ୟ ଗୋଟେ, ତାହା ବି ହେଇଗଲା ଆମର କ'ଣ ପ୍ରେଜେଣ୍ଟ ସିମ୍ପଲ୍ରେ। Water boil at 100 degree Celsius. କ'ଣ? ଜଳ 100 ଡିଗ୍ରୀରେ ଫୁଟେ, ହେଲା, ବଏଲ୍ ହୁଏ, ତାହା ବି ଚିରନ୍ତନ ସତ୍ୟ, ତେଣୁ ତାହା ପ୍ରେଜେଣ୍ଟ ସିମ୍ପଲ୍ ହେଇଗଲା। I feel hungry. Subject କିଏ? I. Feel ହେଲା କ'ଣ? ଭର୍ବ। ହଙ୍ଗରି ହେଇଗଲା ଏଠି ଅବଜେକ୍ଟ। I feel hungry ହେଇଗଲା ସବଜେକ୍ଟ, ଏ ପ୍ରେଜେଣ୍ଟ ସିମ୍ପଲ୍ ଆସିଲା। ବୁଝିହେଲା? I study at this house. ଏଠି ଆପଣ ସବୁ ଜାଗାରେ ଦେଖୁଛନ୍ତି, କୌଣସି ଜାଗାରେ am, is, are, have, have, were, had କିଛି ବି ଲାଗିନି। ଯଦି କିଛି ବି ଲାଗିନି, ତାହା ପ୍ରେଜେଣ୍ଟ ସିମ୍ପଲ୍ରେ ଆସିଲା। ଏବଂ ଯଦି କ'ଣ ଲାଗିଥାନ୍ତା? ଇଜ୍ ଲାଗିଥାନ୍ତା। ଏଠି ଯଦି ଲାଗିଥାନ୍ତା କ'ଣ? ଏମ୍ ଲାଗିଥାନ୍ତା, ଇଜ୍ ଲାଗିଥାନ୍ତା, ଆର୍ ଲାଗିଥାନ୍ତା ଏବଂ ଭର୍ବରେ ING ଲାଗିଥାନ୍ତା, ତେବେ ତାହା କ'ଣ ହେଇଥାନ୍ତା? ଏଠି ପ୍ରଥମେ ସବଜେକ୍ଟ ଲାଗିଥାନ୍ତା। ସବଜେକ୍ଟ ସବୁ ଜାଗାରେ ରହିବ, ମେନ୍ ଯାହା subject. Subject am, is, are ଲାଗିଥିଲେ ତାହା ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଆସିଥାନ୍ତା। ଏଠି ଏହା ଲାଗିନାହିଁ ଏବଂ ଭର୍ବରେ ING ମଧ୍ୟ ଲାଗିନି। କ'ଣ ରହିଛି? କେବଳ ସବଜେକ୍ଟ ରହିଛି ଏବଂ ଭର୍ବ ରହିଛି। ତ ଯେଉଁ ଜାଗାରେ ସବଜେକ୍ଟ ଆଉ ଭର୍ବ, ତାହା ହେଲା ପ୍ରେଜେଣ୍ଟ ସିମ୍ପଲ୍। ବୁଝିହେଲା ସବୁ? ଏବେ ଆମେ ତାର ଗୋଟେ ଆକ୍ଟିଭିଟି କରିବା। ଏଠି ଦେଖନ୍ତୁ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଦେଇଛି ସେକେଣ୍ଡରେ। ପ୍ରେଜେଣ୍ଟ ପ୍ରୋଗ୍ରେସିଭ କ'ଣ? ଫର୍ ସମଥିଙ୍ଗ ହ୍ୟାପନିଂ ନାଉ, ହେଲା, ଯାହାକି ଆମର କ'ଣ ବର୍ତ୍ତମାନର କାମଟି ଚାଲିଛି। ସେଇଥିରେ କ'ଣ ହେଲା ନା ମୁଁ ସ୍କୁଲକୁ ଯାଏ ଥିଲା ଏକ୍ଜାମ୍ପଲରେ। ଏଇଠି କ'ଣ ଏକ୍ଜାମ୍ପଲ୍ ହେଇଯିବ ନା ମୁଁ ସ୍କୁଲକୁ ଯାଉଛି। ହ୍ୟାପନିଂ ନାଉ ଅର୍ଥ କ'ଣ? ଯାହା ବର୍ତ୍ତମାନ ଚାଲିଛି। For something happening over a period of time for a temporary action, ଯାହାକି ବର୍ତ୍ତମାନ ଚାଲିଛି। ମୁଁ ଯାଉଛି, ମୁଁ ଖାଉଛି, ମୁଁ ଭାତ ଖାଉଛି, ମୁଁ ପିଉଛି, ଯାହା ବି କରୁଛି, ଯାହା ଉଛି ପ୍ରାୟ ଲାଗୁଥିବ, ଉଛି ଲାଗୁଥିବ, ଯେଉଁ କାମଟିକି ଆମର ବର୍ତ୍ତମାନ ଚାଲିଛି, ତାହା ହିଁ ଆମର ଆସିବ କ'ଣ? ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ। ଏବଂ ଏହାର ଫର୍ମୁଲା ତ ମନେ ରହିଲା, ସବଜେକ୍ଟ ରହିବ, ଏମ୍ ରହିବ, ଇଜ୍ ରହିବ, ଆର୍ ରହିବ, ଏଇ ତିନିଟି ଭିତରୁ ଯେକୌଣସି ଗୋଟିଏ ରହିବ ଏବଂ ଭର୍ବରେ ING ରହିବ। ବୁଝିହେଲା? ତାର ଗୋଟେ ଏକ୍ଜାମ୍ପଲ୍ ଦେଇଛି। କ'ଣ ଦେଇଛି? It is raining, ବର୍ଷା ହେଉଛି। ମୁଁ କହିଛି ଯାହା ଚାଲିଛି। My brother is searching for a job. ଏଠି ଦେଖନ୍ତୁ, ଏଥିରେ ସବଜେକ୍ଟ ହେଇଗଲା କ'ଣ? ମାଇ ବ୍ରଦର। ଏବଂ ଏମ୍, ଇଜ୍, ଆର୍ ଭିତରୁ କ'ଣ ଆସିଛି? ଇଜ୍ ଲାଗିଛି ଏବଂ ସର୍ଚ୍ଚ ହେଇଯାଉଛି ଭର୍ବ। ସର୍ଚ୍ଚ ହେଇଗଲା ଆମର କ'ଣ? ଖୋଜିବା। ଖୋଜିବା ହେଲା ଭର୍ବ ଏବଂ ଭର୍ବରେ ING ଲାଗିଛି। ଦେଖନ୍ତୁ, ଭର୍ବରେ ING ଲାଗିଲା। ହେଲା, ଏହା ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଆସିଲା। ବୁଝିହେଲା ଫର୍ମୁଲାଟି? ଫର୍ମୁଲା ମନେ ରଖିଲେ ସବୁକିଛି ମନେ ରହିଯିବ ଏହାର। ଫର୍ ଏ ଜବ୍ ଅବଜେକ୍ଟିଭ ହେଇଗଲା। ତ ହେଇଗଲା ଏହା ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ। ତ ଆମେ କ'ଣ କରିବା ନା ତାର ଫାଷ୍ଟ ଏକ୍ଜାମ୍ ଆକ୍ଟିଭିଟିଟା କରିବା। ଏତିକି ପର୍ଯ୍ୟନ୍ତ ବୁଝିହେଲା? କିଛି ଡାଉଟ୍? ଯଦି ୟା ରିଲେଟେଡ୍ କିଛି ଡାଉଟ୍ ଅଛି, ଆପଣ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ କରନ୍ତୁ। ଏବଂ ପୂର୍ବରୁ ଟେନ୍ସର ଭିଡ଼ିଓ ଯେଉଁ କରାହେଇଛି, ଟେନ୍ସର ଭିଡ଼ିଓ ଆପଣ ଦେଖିନିଅନ୍ତୁ। କେଉଁ ଟେନ୍ସର ଯେମିତି ଚାରିଟି ଫର୍ମ ଅଛି ନା, present simple, present continuous, present perfect, present perfect progressive, ଚାରୋଟି ଯାକ ଫର୍ମର କ'ଣ କ'ଣ ଫର୍ମୁଲା ରହିଛି, ୱିଥ୍ କ'ଣ ପାଷ୍ଟ ଟେନ୍ସର ଯେଉଁ ଚାରୋଟି ଫର୍ମୁଲା ରହିଛି ତାର କ'ଣ କ'ଣ ଫର୍ମୁଲା ରହିଛି ଏବଂ ଫ୍ୟୁଚର ଟେନ୍ସର ମଧ୍ୟ ଯାହା ଫର୍ମୁଲା ରହିଛି, ସବୁକିଛି ସେଥିରେ କୁହାଯାଇଛି। ଆପଣ ସେ ଭିଡ଼ିଓକୁ ଆପଣଙ୍କୁ ମୁଁ I ବଟନରେ ଉପରେ ଥିବା ଯେଉଁ I button ଦିଆହେଇଛି, I ବଟନରେ କ୍ଲିକ୍ କରିକି ମଧ୍ୟ ସେ ଭିଡ଼ିଓ ଦେଖିପାରିବେ ଏବଂ ଆପଣ ପ୍ଲେଲିଷ୍ଟକୁ ଯାଇକି ମଧ୍ୟ ସେ ଭିଡ଼ିଓ ଦେଖିପାରିବେ। ଠିକ୍ ଅଛି, ଏବେ ଆମେ କରିବା ଆକ୍ଟିଭିଟି 1। ପ୍ରଥମେ କ'ଣ କହିଛି ନା he gets up early every day. ଏଠି ହି ଦିଆହେଇଛି। ହି ଆମର କ'ଣ? ତୃତୀୟ ପୁରୁଷ ଏକ ବଚନ। ମୁଁ କହିଥିଲି କି ତୃତୀୟ ପୁରୁଷ ଏକ ବଚନ ଆସିଲେ ଭର୍ବରେ କ'ଣ ହେଇଯାଏ? ଭର୍ବରେ ଏସ୍ କିମ୍ବା ଇଏସ୍ ଯୋଗ ହୁଏ। ଏଥିରେ ଭର୍ବ କ'ଣ ଅଛି? ଗେଟ୍ ଅଛି। ଅର୍ଥାତ୍ ଏସ୍ ଏଠି କ'ଣ ଲାଗିବ? ଏସ୍ ଲାଗିବ। ଯଦି ଗୋ ଥାନ୍ତା, ଇଏସ୍ ଲାଗିଥାନ୍ତା। ଓକେ, ଗୋ ଥିଲେ ଗୋଜ୍ ହେଇଯାଇଥାନ୍ତା, କିନ୍ତୁ ଏଠି ଗେଟ୍ ଦିଆହେଇଛି, ତ ଏଠି ଏସ୍ ଲାଗିବ। ତ ଏଠି ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ହେଇଯିବ he gets up early every day. ବୁଝିହେଲା? ନେକ୍ସଟ କ'ଣ? ହି ବ୍ରସ୍ ଦେଇଛି। କ'ଣ କହିଛି? Brush his teeth. Brush କ'ଣ ହେଇଯିବ? ବ୍ରସ୍ରେ ଇଏସ୍ ଲାଗିବ। ହି ଦିଆହେଇଛି ଯେହେତୁ ଆମର ହି ଆମର କ'ଣ? ହି ଆମର କ'ଣ? ତୃତୀୟ ପୁରୁଷ ଏକ ବଚନ କହିଲେ ନା? ତେବେ ହିରେ କ'ଣ ଲାଗିଯିବ ନା ବ୍ରସ୍ କ'ଣ ହେଇଯିବ? ବ୍ରସେସ୍ ହେଇଯିବ। ହେଲା, ଆନ୍ସର୍ ହେଇଯିବ brushes. He brushes his teeth and କ'ଣ? And have his bath. Have ଏଠି କ'ଣ ହେଇଯିବ? ହିରେ କ'ଣ ଲାଗେ? ହିରେ have ଲାଗେ କି ନା? ହିରେ ହ୍ୟାଜ୍ ଲାଗେ। Have କେଉଁଠି ଲାଗେ? ଆଇ ସହିତ have ଲାଗେ। ଓକେ, I ସହିତ ଲାଗିବ have ଏବଂ we ସହିତ ଲାଗିବ have. Okay, ଏବଂ ହି ସହିତ ଲାଗେ କ'ଣ? ହ୍ୟାଜ୍ ଲାଗେ। ତ ଏଇଠି ଆମର କ'ଣ ହେଇଗଲା? He brushes his teeth and has his bath ହେଇଗଲା। ଏତିକି ପର୍ଯ୍ୟନ୍ତ ବୁଝିହେଲା? ତାପରେ କ'ଣ ଅଛି? ହି ଟେକ୍। ଏଠି କ'ଣ ହେଇଯିବ? ଟେକ୍ରେ TAKE, ଟେକ୍ରେ କ'ଣ ହେଇଯିବ ନା ଏଠି ହି ଅଛି ଯେହେତୁ ଆମର କ'ଣ ଏସ୍ କିମ୍ବା ଇଏସ୍ ଲାଗିବ। ତ ଏଠି କ'ଣ ହେଇଗଲା? ହି ଟେକ୍ସ ହେଇଗଲା। Okay, he takes a quick breakfast ହେଇଗଲା ଟେକ୍ସ ଏଠି। ତାପରେ କ'ଣ ଦେଇଛି? ହି ଏଠି ବ୍ରେକେଟ୍ କ'ଣ ଦେଇଛି? Not work. ଆମକୁ ଏଇ ବ୍ରେକେଟ୍ ଯେଉଁ ଜିନିଷ ୟୁଜ୍ କରିକି ଲେଖିବାର ଅଛି। You can use she or her if require. She ଆଉ ହର୍ ବି ଆମେ ଲେଖିପାରିବା ଯଦି ରିକ୍ୱାର ଦରକାର ପଡ଼ିବ। ତ ଏଠି ଆମର କ'ଣ ଦେଇଛି ନା not want. Not ୱାଣ୍ଟକୁ ଆମେ କ'ଣ ଲେଖିବା ଏଥିରେ? ହି not ୱାଣ୍ଟକୁ ଆମେ ହି ଜାଗାରେ not want ଲେଖାଯାଏନି। ତ ହି ଜାଗାରେ କ'ଣ ଲେଖା ହୁଏ? ହି ଡଜଣ୍ଟ ୱାଣ୍ଟ ଲେଖା ହୁଏ। କ'ଣ ଲେଖା ହୁଏ? He doesn't want. Okay, ତ ୟାର ଆନ୍ସର୍ ହେଇଗଲା he doesn't want to be punished at school. ତାପରେ କ'ଣ ହେବ? ସୋ ହି ବ୍ରେକେଟ୍ରେ କ'ଣ ଦିଆହେଇଛି? Set out. Set out କ'ଣ ହେଇଯିବ? ସେଟ୍ ଆଉଟ୍ ହେବନି, ହି ଦିଆହେଇଛି ଯେହେତୁ ସେଟ୍ରେ ଏସ୍ ଲାଗିଯିବ। ତ କ'ଣ ହେଇଯିବ? He sets out. He sets out early to reach school in time. ବୁଝିଲା? ତାପରେ ପୁଣି ହି ଆସିଲା। ମୁଁ କହିଛି ହି ଆସିଲେ ଏସ୍ ଲାଗିବ। ତେବେ ସିଟ୍ ଦିଆହେଇଛି, କ'ଣ ହେଇଯିବ? ହି ସିଟ୍ସ ହେଇଯିବ। ଜାଣି ହେଉଛି ଏବେ ନିଜେ କରି ହେଉଛି। He sits on the same bench in my classroom. Okay, ତାପରେ କ'ଣ ଦେଇଛି? ପୁଣି ହି ଦେଇଛି। ହିରେ କ'ଣ ଆଉ ବ୍ରେକେଟ୍ରେ କ'ଣ ଦେଇଛି? Have ଦିଆହେଇଛି, କିନ୍ତୁ have ତ ଲାଗିବନି। ହିରେ କ'ଣ ଲାଗେ? ହ୍ୟାଜ୍ ଲାଗେ। ତ କ'ଣ ହେଇଯିବ ନା he has straight hair and a sharp nose. What is his name? ଏଠି କ'ଣ ସେ ଏମିତି ଦେଲା, ତାପରେ ତା ନାଁ କ'ଣ ଥିବ ଗେସ୍ କର। ବୁଝିହେଲା? ସେଇ ଏଇ ଯେଉଁ କହିଲେ ନା what is his name, ସେଇ ଟାଇପ୍ର ଆକ୍ଟିଭିଟି 2ଟା ମଧ୍ୟ କ'ଣ ଦେଇଛି ଏଠି? ସେମିତି କହିଛି, କି cow, dog, cat, tiger, horse ଏଇମାନଙ୍କ ବିଷୟରେ ବି ସେହିପରି ଲେଖ, ଯେମିତିକା କ'ଣ I am a domestic animal, I have four leg and a long tail, say who am I, ମୁଁ କିଏ ବୋଲି କୁହ। ଠିକ୍ ସେହିପରି ଆମେ ଗାଈ ପାଇଁ, କୁକୁର ପାଇଁ, ବିଲେଇ ପାଇଁ, ବାଘ ପାଇଁ, ହର୍ସ ପାଇଁ ଲେଖିବା ଆଉ କୁହ ଆମେ କିଏ ବୋଲି ଏଇ ପ୍ରକାର ଡିସ୍କସ୍ କରିବା ବୋଲି ଆକ୍ଟିଭିଟି 2ରେ କହିଛି। ତ ଏଇଟା ଯେମିତିକା ଆକ୍ଟିଭିଟି 1ରେ ବନା ହେଲା, ସେମିତିକା ଆପଣ କାଉ, ଡଗ୍, କ୍ୟାଟ୍ ଏସବୁ ପାଇଁ ମଧ୍ୟ ତିଆରି କରିବେ ଏବଂ କୋଶ୍ଚିନ୍ ମାର୍କ ବନେଇବେ। ଠିକ୍ ଅଛି।